ବିଧାନସଭାରେ ବହୁତ ସମୟରେ ଏଭଳି ପ୍ରଶ୍ନ ଉଠିଥାଏ। ଏଠି ଯେଉଁ କୃଷି ଆଇନ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ରିଜଲ୍ୟୁସନ୍ ସଂକଳ୍ପ ଆଣିବା ପାଇଁ ଯେଉଁ ନୋଟିସ୍ ଯାଇଛି, ତାକୁ ମାନ୍ୟବର ବାଚସ୍ପତି କହିଛନ୍ତି ତାକୁ ତର୍ଜମା କରିବେ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରେ ତାକୁ ଆଲୋଚନା କରିବେ। ଯେତେବେଳେ ଗୃହର ସମ୍ମତି ମିଳିବ, ବାଚସ୍ପତି ସମ୍ମତି ମିଳିବ, ତାହେଲେ ଯାଇ ଆଲୋଚନା ହେଇପାରିବ, ନଚେତ୍ ସାଧାରଣ ଭାବରେ ଆଲୋଚନା ହେବା ସମ୍ଭବ। ଚାଷୀମାନେ ବିରୋଧ କରୁଛନ୍ତି, ଏକଥା ସତ୍ୟ, କିନ୍ତୁ ତାର ଆଇନଗତ ଦିଗଟି ହେଉଛି ଭାରତ ସରକାର ଆଇନ କରିଛନ୍ତି। ଆମେ ସଂକଳ୍ପ ଜରିଆରେ ହୁଏତ ସେ ଆଇନର କ'ଣ ସଂଶୋଧନ କଥା କହିଲେ ସେ ଗୋଟିଏ ଲୋକମତକୁ ପ୍ରଭାବିତ କରିବା ପାଇଁ ହେବ, କିନ୍ତୁ ଆଇନର ବ୍ୟବସ୍ଥା ଯାହା ଅଛି ତାକୁ ଭାରତ ସରକାର ହିଁ କରିବେ। ଯେତେବେଳେ ନରେନ୍ଦ୍ର ମୋଦି ଏଠି ଦାୟିତ୍ୱ ନେଲେ, ସେ କହିଲେ ଭାରତବର୍ଷରେ ପ୍ରତିବର୍ଷ 2 କୋଟିରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ତ ହେଉନି, ବହୁ ଜାଗାରେ ନିଯୁକ୍ତି ଯେଉଁଠି ହେଇଥିଲେ ତାଙ୍କୁ ମଧ୍ୟ ଛଟେଇ କରାହେଉଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ଶିଳ୍ପ ଅନୁଷ୍ଠାନ କରୁଛନ୍ତି ତା ଲାଗି ସ୍ୱତନ୍ତ୍ର ନୀତି କରିଛନ୍ତି ତାଙ୍କୁ ଓଡ଼ିଆ ଭାବରେ ଏନଗେଜ୍ କରିବା ପାଇଁ। ସିଧାସଳଖ ଏନଗେଜମେଣ୍ଟ ହେଉ ବା ସେଲ୍ଫ ଏମ୍ପ୍ଲୟମେଣ୍ଟରେ ତାଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ରାଜ୍ୟ ସରକାର ଏ କଥାଟି ଅତି ଆଗ୍ରେସିଭଲି ଯେଉଁଠି ଇଣ୍ଡଷ୍ଟ୍ରିଜ୍ ହେବ ସେ କଥାଟିକୁ ପଲିସି ଆକାରରେ ଗ୍ରହଣ କରିଛନ୍ତି।